ଇଗୋଟିଷ୍ଟ। ଇଗୋଟିଷ୍ଟ ମାନେ ହେଉଛି ଅହମ୍ବାଦୀ ବା ଅହଙ୍କାରୀ, ବା ଆମେ ଏଇଟାକୁ ଯଦି ସରଳ ଭାଷାରେ କହିବା, ଯିଏ ନିଜକୁ ସବୁବେଳେ ଦେଖେଇବାକୁ ଚେଷ୍ଟା କରେ। କିଛି ବି ଯଦି କାମ ହେଉଛି, ସେ କାମରେ ନିଜକୁ ଶ୍ରେୟ ଦେବା ବ୍ୟକ୍ତିକୁ ଇଗୋଟିଷ୍ଟ ବୋଲି କୁହାଯାଏ। ଯେମିତିକି ମାନି ନିଅନ୍ତୁ, ଗୋଟେ ବ୍ୟକ୍ତି କହିଲା, ଯାହା ବି କହିଲା, ମାନେ ସେଇ ସବୁ କରାଗଲା, ଲାଷ୍ଟକୁ କହୁଛି କି ଏଇସବୁ କିଏ କରିଛି ଜାଣିଛୁ? ମୁଁ କରିଛି। ତ ସେଇଟା କେଉଁ ପ୍ରକାର ବ୍ୟକ୍ତି? ଇଗୋଟିଷ୍ଟ ବ୍ୟକ୍ତି। ଆଉ ଗୋଟେ ୱାର୍ଡ଼ ଅଛି ଇଗୋଇଷ୍ଟ। ଇଗୋଇଷ୍ଟ, ଏଇଟା ଆପଣଙ୍କର ରହୁଛି ଇଗୋଟିଷ୍ଟ, ଏଇଟା ରହୁଛି egoist. What is the meaning of egoist? Egoist ମାନେ ହେଉଛି ଯିଏ ସବୁବେଳେ ନିଜର ବେନିଫିଟ୍ସକୁ ଦେଖେ, ହେଲା, ଯିଏ ସବୁବେଳେ ନିଜର ଲାଭକୁ ଦେଖେ। କିଛି ବି ଯଦି କାମ କରିବାର ଅଛି, ତା ଆଗରୁ ସେ ଭାବିବ କି ଏଇଥିରେ ମୋ ଫାଇଦା କ'ଣ, ତ ତାକୁ କହିବା ଇଗୋଇଷ୍ଟ। ଇଗୋଇଷ୍ଟ ଆଣ୍ଡ ଇଗୋଟିଷ୍ଟ ମାନେ ହେଉଛି କି ଶୋ ଓନ୍ ସେଲ୍ଫ।